ବନ୍ଦ କୋଠରୀରୁ ବାପ, ଝିଅ ଓ ନାତିଙ୍କ ମୃତଦେହ ଉଦ୍ଧାର। ଶବ ସହ ରହୁଥିଲେ ବୃଦ୍ଧା ମା। ଦୁର୍ଗନ୍ଧ ହେବାରୁ ଜଣାପଡ଼ିଲା ସତ। ବନ୍ଦ ଘର ଭିତରୁ ମିଳିଲା ତିନୋଟି ମୃତଦେହ। ବେକରେ ଦଉଡ଼ି ଦେଇ ଏକା ସାଙ୍ଗରେ ଝୁଲି ପଡ଼ିଲେ ଗୋଟିଏ ପରିବାରର ବାପ, ଝିଅ ଓ ନାତି। ଢେଙ୍କାନାଳ ସଦର ଥାନା ଖମରା ଗାଁରେ ଘଟିଥିବା ଏପରି ଲୋମଟାଙ୍କୁରା ସନ୍ଦେହଜନକ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏ ଘଟଣାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। କାହିଁକି ଓ କେଉଁ କାରଣରୁ ଏକା ସାଙ୍ଗରେ ଗୋଟିଏ ପରିବାରର ତିନି ତିନି ଜଣ ଜୀବନ ହାରିଲେ, ତାହା ଏବେ ବି ଅସ୍ପଷ୍ଟ। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତକ ହେଲେ ଶଙ୍କର୍ଷଣ ଦାସ, ଝିଅ ସୁବର୍ଣ୍ଣ ଓ ନାତି ସନ୍ତୋଷ। ଶଙ୍କର୍ଷଣ ଜଣେ ଅବସରପ୍ରାପ୍ତ ରେଳବାଇ କର୍ମଚାରୀ। ତାଙ୍କର ଗୋଟିଏ ପୁଅ ଓ ଦୁଇଟି ଝିଅ। ଗାଁ ଘରେ ଶଙ୍କର୍ଷଣଙ୍କ ସହ ପତ୍ନୀ ପୁଷ୍ପାଞ୍ଜଳି, ବିବାହିତ ଝିଅ ସୁବର୍ଣ୍ଣା ଓ ତାଙ୍କ ପୁଅ ସନ୍ତୋଷ ରହୁଥିଲେ। ସେମାନଙ୍କ ପରିବାରକୁ କେହି ଆକ୍ରମଣ କରି ମାରିଦେବା ଆଶଙ୍କାରେ ସବୁବେଳେ ଭୟଭୀତ ହୋଇ ଏକଘରିଆ ଭାବେ ରହୁଥିଲେ। ଏଥିସହିତ ଗ୍ରାମର କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ପରିବାର ଲୋକେ ଯୋଗ ଦେଇନଥିବା ଗ୍ରାମବାସୀମାନେ କହିଛନ୍ତି। ତେବେ ପୁଷ୍ପାଞ୍ଜଳି ଏହି ତିନି ଜଣଙ୍କ ମୃତ୍ୟୁ ନେଇ ଗାଁରେ କହିଥିଲେ ମଧ୍ୟ ଗାଁ ଲୋକେ ତାଙ୍କୁ ପାଗେଳି ଭାବି ଏହାକୁ ଗୁରୁତ୍ୱ ଦେଉନଥିଲେ। ତେଣୁ ସେ ସେହି ଘରେ ଶବମାନଙ୍କ ସହ 3 ଦିନ ରହୁଥିଲେ। ଏପରିକି ରାତିରେ ମଧ୍ୟ ଶବମାନଙ୍କ ସହ ଶୋଇଥିଲେ। ଘର ଭିତରୁ ଦୁର୍ଗନ୍ଧ ଆସିବା ପରେ ଲୋକଙ୍କ ସନ୍ଦେହ ବଢ଼ିଥିଲା। ଏନେଇ ଗାଁର ଲୋକମାନେ ସଭାପତିଙ୍କୁ ଜଣାଇବା ପରେ ସେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କେବଳ ମା ପୁଅଙ୍କ ଶବ ଗୋଟିଏ ବଖରାରେ ଝୁଲୁଥିବା ବେଳେ ଶଙ୍କର୍ଷଣଙ୍କ ମୃତଦେହ ଅନ୍ୟ ଏକ ବଖରାରେ ଝୁଲୁଥିବା ଦେଖିବାକୁ ମିଳିଛି। କଟକରୁ ସାଇଣ୍ଟିଫିକ୍ ଦଳ ପହଞ୍ଚିବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ଆମେ ତ ଶୁଣିଲୁ 2ଟାରୁ 2:30 ଭିତରେ ଯେ କି ଗୋଟେ ଘରେ କ'ଣ ଏମିତି ଗୋଟେ ଗନ୍ଧ ଆସୁଛି ଆଉ କିଛି ଲୋକଙ୍କର ତା ଭିତରେ ଶବ ବା ଝୁଲିଥିବାର ଗୋଟେ ଗାଁ ଲୋକ ଏମାନେ ଦେଖିବାକୁ ପାଇଲେ। ତାଙ୍କ ପୁଅ ଯିଏ, ସିଏ ଯିଏକି ଭଗବାନପୁର ଯେଉଁ ଟାଉନ୍ ଭିତରେ ରହନ୍ତି, ସିଏ ଆସିକି ବି ପହଞ୍ଚିଲେ। ଆମର ପୋଲିସ ଆସିକି ପହଞ୍ଚିଲା ପରେ ଆମେ ଯାଇ ଦେଖିଲୁ ଯେ 3ଟି ଶବ ଆପଣଙ୍କର 2ଟା ରୁମ୍ରେ, ଗୋଟେ ରୁମ୍ରେ ଜଣେ ତାଙ୍କ ବାପାଙ୍କର, ଆଉ ଗୋଟେ ରୁମ୍ରେ ତାଙ୍କ ଝିଅ ଆଉ ତାଙ୍କର ଯେଉଁ ପୁଅଟି, ତାଙ୍କର ଶବଟି ବର୍ତ୍ତମାନ ଝୁଲା ଅବସ୍ଥାରେ ଅଛି। ଆଉ ଶବ ତ ପଚି ଯାଇଥିବା ବୋଲି ଜଣାପଡ଼ୁଛି। ତେଣୁ ତାଙ୍କର ପୁଅ ଯିଏ ଆଉ ତାଙ୍କର ଯିଏ ମା ଯିଏ ସେଇ ଘର ଭିତରେ ରହୁଥିଲେ, ତାଙ୍କୁ ପାଖରୁ ଯାହା ଆମେ ଜାଣିଲୁ, ସେଇଟା 3 ଦିନ ପୂର୍ବର ତାଙ୍କର ଘଟଣା ହେଇଛି, ସେ ଆତ୍ମହତ୍ୟା କରିଥିବାର ସେମାନେ ସବୁ କହିଲେ। କିନ୍ତୁ ତାଙ୍କର ମାନସିକ ବିକୃତି ଥିବାର, ମାନେ ଇଏଟା ଟିକେ ଠିକ୍ ନଥିବାର ସେମାନେ ବି, ଆମେ ବି ଆଗରୁ ଖବର ପାଉଥିଲୁ, ଗାଁ ଲୋକମାନେ ବି ସେଇ କଥା ବି କହିଲେ ଯେ କି କୌଣସି ଛୋଟ ମୋଟ କଥାରେ ସେମାନେ ଘର ଭିତରେ ସବୁବେଳେ ରହନ୍ତି, ତାଙ୍କୁ ସବୁବେଳେ ଭୟ ଲାଗେ ଯେ ତାଙ୍କୁ କିଏ ମାରିଦେଉଛି, ପିଟି ଦେଉଛି ବୋଲି। ତେଣୁକରି ଗାଁ ଲୋକମାନେ ଯଦି ବା ୟା ପୂର୍ବରୁ ତାଙ୍କ ମା କିଛି ଲୋକଙ୍କୁ କହିଛନ୍ତି ଏ ବିଷୟରେ, କିନ୍ତୁ ସେମାନେ ତାଙ୍କ କଥାଟାକୁ କିଛି ଗୁରୁତ୍ୱ ଦେଇନଥିଲେ। ତେଣୁ ସେ ଜିନିଷଟା ହେଇଥିଲା। ଆଜି ଯେତେବେଳେ ଗନ୍ଧ ହେବାରୁ ଆଉ ବିଭିନ୍ନ ପ୍ରକାର ଏଇ ଯେଉଁ ମାନେ ଆପଣଙ୍କର ସେ ଯେଉଁ ମାଛି ଆଉ ଇଏ ସିଏ ସେ ଝରକା ବାଟେ ଇଏ ବାଟେ ବାହାରିବା ଦ୍ୱାରା ଗାଁ ଲୋକମାନଙ୍କର ବି ସନ୍ଦେହ ବଢ଼ିଥିଲା। ତାପରେ ତାଙ୍କ ପୁଅ ଆସିଲା ପରେ ସବୁ ଜିନିଷଟା ଜଣାପଡ଼ିଥିଲା। ତେଣୁ ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ପଦ୍ଧତି ଅନୁଯାୟୀ ଆମେ ତାକୁ ଅନୁସନ୍ଧାନ ଜାରି ରଖିଛୁ। ତାପରେ ଆମର ଯାହା ପରେ ଜଣାପଡ଼ିବ ତାର।
ଆମ ଘର ଚାଉଳିଆ ଖମାର, ମୁଁ ଗାଁ ସଭାପତି। ମୁଁ ଗୋଟା ବେଳକୁ ନ୍ୟୁଜ୍ ପାଇଲି କି ମୋତେ ପିଲାମାନେ ଫୋନ୍ କରି ଗାଁ ଭିତରୁ, ଆମ ଘରଟା ଉପର ସାହିରେ, ମୋତେ ଫୋନ୍ କରି କହିଲେ କି ଟିକେ ଆସ ଏଠିକି, ଘରଟା କ'ଣ ବନ୍ଦ ହେଇଛି, ତାଙ୍କର କେହି ନାହାନ୍ତି, ଏଠି ମାଛି ଫାଛି ଗୁରା ଉଡ଼ୁଛନ୍ତି, ଟିକେ ସ୍ମେଲ୍ ହେଉଛି। ମୁଁ ହେଠୁ ଖାଇ ବସିଥିଲି, ସାଙ୍ଗେ ସାଙ୍ଗେ ହାତ ଧୋଇକି ଆସିଲି। ଦେଖିଲା ବେଳକୁ ସେଠିକି ଗଲି, ପ୍ରକୃତରେ ମାଛି ଗୁରା ବି ଉଡ଼ୁଛନ୍ତି। ଜଣେ ଲୋକକୁ ପଠେଇକି ପଛକଟା ଦେଖିଲି, ଟିକେ ସ୍ମେଲ୍ ହେଉଛି, ବେଳେବେଳେ ସ୍ମେଲ୍ ହେଉଛି, ବେଳେବେଳେ ହେଉନାହିଁ। ଘର ଦ୍ୱାର ଚାବି ପଡ଼ିଛି। ସେଇଠୁ କ'ଣ କରିବି, ତାଙ୍କ ପୁଅ ଏଠି ରହୁନି, ଭଗବାନପୁରରେ ରହୁଛି। ତା ପୁଅ ନମ୍ବରଟା ସଂଗ୍ରହ କରିକିରି ଅଧଘଣ୍ଟେ ତା ପୁଅ ନମ୍ବରଟା ଖୋଜିକିରି ଆଣିକିରି ମୁଁ ହେଠୁ ତା ପୁଅ କତିକି ଫୋନ୍ କଲି। ମୁଁ କହିଲି, ତୁ କେଉଁଠି ଅଛୁ, ଶୀଘ୍ର, ତୋ ମାଆ କୁଆଡ଼େ ଯାଇଛି? ନା, ମୋ ମାଆ ଅଛି ଆମ ଘରେ। ମୁଁ କହିଲି, ତୋ ମାଆ କ'ଣ କହିଛି? ନା, ନାଇଁ, ସବୁ ମରିଯାଇଛନ୍ତି ବୋଲି କହୁଛି। ତୁ ମାଆକୁ ଧରିକି ଆସେ। ତା ପୁଅ ଯେତେବେଳେ ଆସିକି ଘର ଖୋଲେ, ତାପରେ ମୋତେ ଆସି କହିଲା, କାହିଁ ନାଇଁ, ସମସ୍ତେ ଓହଳିଛନ୍ତି। ତାପରେ ମୁଁ ପୋଲିସ ବାଲାଙ୍କୁ ଫୋନ୍ କଲି, ପୋଲିସ ବାଲା ଆସିଲେ, ତାଙ୍କର ଚେକ୍ ଚାକ୍ କରୁଛନ୍ତି ସବୁ।
ଢେଙ୍କାନାଳ ସଦରରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ